ତେଣୁ ବ୍ରହ୍ମା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ମନ୍ତ୍ରରାଜಂ ତତୋ ଲବ୍ଧ୍ୱା ଇନ୍ଦ୍ରଦ୍ୟୁମ୍ନ ଚତୁର୍ମୁଖାତ୍ ନୃସିଂହಂ ଶାନ୍ତବପୁଷಂ ଲକ୍ଷ୍ମୀ ସଂଶ୍ରିତବକ୍ଷସಂ। ମହାମନ୍ତ୍ର ତତୋ ଲବ୍ଧ୍ୱା, ରାଜା ଇନ୍ଦ୍ରଦ୍ୟୁମ୍ନ ଯୋଉ କ୍ଷଣି ସେ ନୃସିଂହ ମନ୍ତ୍ର ଦ୍ୱାରା ଦୀକ୍ଷା ପ୍ରାପ୍ତ କଲେ, ନୃସିଂହ ଭଗବାନ ଶାନ୍ତ ବପୁଷ, ଶାନ୍ତ ହେଇଗଲେ, ଆଉ ସେ ଉଗ୍ର ନୃସିଂହ ରୂପ ରହିଲା ନାହିଁ। କିନ୍ତୁ ଏବେ ବି ନୃସିଂହ ରୂପରେ ହିଁ ଅଛନ୍ତି, ଚତୁର୍ଦ୍ଧା ବିଗ୍ରହ ହେଇନାହାନ୍ତି, ସେଇ ନୃସିଂହ ରୂପରେ ଅଛନ୍ତି, କିନ୍ତୁ ଶାନ୍ତ ହେଇଗଲେ। ଆଉ କେମିତି ମହାପ୍ରଭୁଙ୍କ ଶୋଭା! ଚକ୍ରಂ ପିନାକಂ ଦଧତಂ ଚନ୍ଦ୍ର ସୂର୍ଯ୍ୟଗ୍ନି ଚକ୍ଷୁଷಂ ଜାନୁ ପ୍ରସାରିତ କର ସରୋଜ ଦ୍ୱନ୍ଦ୍ୱମୁନ୍ନସಂ। ଚତୁର୍ଭୁଜ ହେଇକି ଭଗବାନ ବସିଛନ୍ତି। ପ୍ରାୟ ଅନେକ ବ୍ୟକ୍ତିଙ୍କର ପ୍ରଶ୍ନ ଥାଏ କି ରତ୍ନ ସିଂହାସନ ଉପରେ ମହାପ୍ରଭୁ ଛିଡ଼ା ହେଇଛନ୍ତି କି ବସିଛନ୍ତି? ମହାପ୍ରଭୁ ଛିଡ଼ା ହେଇଛନ୍ତି କି ବସିଛନ୍ତି? କିନ୍ତୁ ଯଦି ସ୍କନ୍ଦ ପୁରାଣରେ ମହାପ୍ରଭୁଙ୍କର ଏଇ ସ୍ୱରୂପକୁ ଦେଖାଯାଏ ତ ଭଗବାନ ପଦ୍ମାସନରେ ବସିଛନ୍ତି, ଛିଡ଼ା ହେଇନାହାନ୍ତି। ଚତୁର୍ଭୁଜ ହେଇକି ପ୍ରଭୁ ଅଛନ୍ତି। ଆଉ ଗୋଟେ ହାତରେ ଚକ୍ର, ଗୋଟେ ହାତରେ ପିନାକ, ପିନାକ ମାନେ ଧନୁ, ଆଉ ଦୁଇ ହାତ ଏମିତି ଜାନୁ ଉପରେ, ଜଙ୍ଘା ଉପରେ ଅଛି, ଆଉ ପଦ୍ମାସନରେ ପ୍ରଭୁ ବସିଛନ୍ତି। ସୁଖାସୀନಂ ସାଟହାସಂ ବୀକ୍ଷନ୍ତಂ ଶ୍ରୀମୁଖାମ୍ବୁଜಂ ସଟାମଣ୍ଡିତ ବକ୍ତ୍ରାବ୍ଜಂ ଦିବ୍ୟରତ୍ନୋଜ୍ୱଲାକୃତିಂ। ସ୍ପଷ୍ଟ ହେଇଗଲା। ସୁଖାସୀନମ, ସୁଖାସନ କାହାକୁ କୁହାଯାଏ? ଗୋଟେ ଥାଏ ପଦ୍ମାସନ, ଆଉ ଗୋଟେ ସୁଖାସନ। ପଦ୍ମାସନରେ ଗୋଡ଼ ଉପରେ ଗୋଡ଼ ରଖାଯାଏ, କିନ୍ତୁ ଏବେ ଯୋଉ ଆପଣମାନେ ବସିଛନ୍ତି ଏଇଟା ହେଉଛି ସୁଖାସନ। ଜଗନ୍ନାଥ ମହାପ୍ରଭୁ ଛିଡ଼ା ହେଇନାହାନ୍ତି, ସୁଖାସୀନମ, ସୁଖାସନରେ ଚକା ପକେଇକି ମହାପ୍ରଭୁ ବସିଛନ୍ତି। ଆଉ ସାଟ୍ଟହାସମ, ଗୋଟେ ଥାଏ ସ୍ମିତହାସ୍ୟ, ଆଉ ଗୋଟେ ଥାଏ ଅଟ୍ଟହାସ୍ୟ। ମହାପ୍ରଭୁ ଏତେ ପ୍ରସନ୍ନ ହେଇଗଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଉପରେ, ବଭାସ ଅଟ୍ଟହାସ କରିକି ହସୁଛନ୍ତି। ଆଉ ବୀକ୍ଷନ୍ତମ ଶ୍ରୀ ମୁଖାମ୍ବୁଜମ, ତାଙ୍କ କୋଳରେ ମହାଲକ୍ଷ୍ମୀଙ୍କୁ ବସେଇଛନ୍ତି, ଆଉ ମହାଲକ୍ଷ୍ମୀଙ୍କ ମୁଖକୁ ଚାହିଁକି ହସୁଛନ୍ତି, ଆଉ ମହାଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଦେଖିକି ହସୁଛନ୍ତି। ଆଗେ ଯୋଉ ଦର୍ଶନ ହେଇଥିଲେ ସେ ଉଗ୍ର ନୃସିଂହ ଥିଲେ, କିନ୍ତୁ ଏବେ ଯୋଉ ଦର୍ଶନ ଦଉଛନ୍ତି ଏ ଲକ୍ଷ୍ମୀ ନୃସିଂହ ଦର୍ଶନ ଦଉଛନ୍ତି। ଓ ଲକ୍ଷ୍ମୀ ନୃସିଂହ ଭଗବାନ କି
ଜୟ।
ଦିବ୍ୟ ରତ୍ନ ଉଜ୍ଜ୍ୱଲାକୃତିମ, ଅନେକ ରତ୍ନ ଅନେକ ହାର କୁଣ୍ଡଳ ଧାରଣ କରିଛନ୍ତି। ଆଉ ବଳରାମ ବଳଭଦ୍ରଙ୍କର ଶୋଭା କେମିତି? ସହସ୍ର ଫଣା ଧାରଣ କରିକି ଭଗବାନଙ୍କୁ ଛତ୍ର କରିକି ବସିଛନ୍ତି। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଫଣା ସହସ୍ରಂ ବିସ୍ତାର୍ୟ ପଶ୍ଚାଚ୍ଛତ୍ରାକୃତିಂ ବିଭୋ ଦଦର୍ଶ ବଳଭଦ୍ରಂ ତಂ ହଲଲାଙ୍ଗଲଧାରିଣମ୍। ଫଣା ସହସ୍ର ବିସ୍ତୀର୍ଣ୍ଣମ, ସହସ୍ର ଫଣା ବିସ୍ତାର କରିକି ମହାପ୍ରଭୁଙ୍କୁ ଛତ୍ର କରିକି ହଳ ଲାଙ୍ଗଳଧାରୀ ଶ୍ରୀ ବଳରାମ ବିରାଜମାନ ଅଛନ୍ତି। ବିସ୍ମୟାବିଷ୍ଟ ଚେତାସ ପପ୍ରଚ୍ଛ କମଲାସନ। ଏଇଭଳି ଶାନ୍ତ ଲକ୍ଷ୍ମୀ ନୃସିଂହକୁ ଦେଖିକି ରାଜା ଇନ୍ଦ୍ରଦ୍ୟୁମ୍ନ ପୁନଃ ବ୍ରହ୍ମାଙ୍କୁ ପ୍ରଶ୍ନ କଲେ, ହେ ପିତାମହ ବ୍ରହ୍ମା, ମୁଁ ଏ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିଥିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, କିନ୍ତୁ ଆପଣ ପ୍ରତିଷ୍ଠା କରୁ କରୁ ଏ ଉଗ୍ର ନୃସିଂହ ହେଇକି ପ୍ରକଟ ହେଇଗଲେ। ଆଉ ପୁନଃ ମୋତେ ଦୀକ୍ଷା ଦେଲା ପରେ ଏ ଭଗବାନ ଶାନ୍ତ ହେଇକି ଲକ୍ଷ୍ମୀ ନୃସିଂହ ରୂପରେ ଦର୍ଶନ ଦଉଛନ୍ତି, ୟାର କାରଣ କ'ଣ? ଆପଣ କୃପା କରି କୁହନ୍ତୁ। ଯଜ୍ଞାନ୍ତେ ତାଦୃଶಂ ରୂପಂ ବଭାର ଦାରୁ ନିର୍ମିତಂ ରଥସ୍ଥಂ ଭଗବାନେବ ପ୍ରାସାଦାନ୍ତର୍ୟବେଶୟତ। ଯଜ୍ଞ ଯୋଉଦିନ ସରିଲା, ମହାଦାରୁ ଆସିକି ପ୍ରକଟ ହେଲେ ଆଉ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରକଟ ହେଲେ। ଆଉ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ରଥରେ ବିରାଜମାନ କରିକି ବଡ଼ ଦେଉଳକୁ ଆଣିଲୁ ଆଉ ବଡ଼ ଦେଉଳରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ହେଲେ। କିନ୍ତୁ ପ୍ରଭୁ, ଇଦାନୀମେକ ଏବାସୌ ଦୃଶ୍ୟତେ ସୁପ୍ରତିଷ୍ଠିତ, ବର୍ତ୍ତମାନ ଯୋଉ ରୂପ ଦର୍ଶନ କରୁଛି ମୁଁ, ଇଏ ତ ସେ ଚତୁର୍ଭୁଜ, ସେ ଚତୁର୍ଦ୍ଧା ମୂର୍ତ୍ତି ନୁହନ୍ତି, ସେ ଦାରୁ ବିଗ୍ରହ ନୁହନ୍ତି। ମାୟା ବା ତତ୍ତ୍ୱ ଅଥବା ତତ୍ତ୍ୱ ମେ ବଦ ପ୍ରଭୁ। ଇଏ ଭଗବାନଙ୍କର କି ମାୟା, ୟା ଭିତରେ ରହସ୍ୟ କ'ଣ ଅଛି ପ୍ରଭୁ? ଯଦି ମୁଁ ଶ୍ରବଣ କରିବାର ଅଧିକାରୀ, ତାହେଲେ କୃପା କରିକି ମୋତେ ୟାର ରହସ୍ୟ କୁହନ୍ତୁ। ଇଏ କାହିଁକି ଆଗେ ଉଗ୍ର ନୃସିଂହ ହେଲେ, ତାପରେ କାହିଁକି ଶାନ୍ତ ହେଲେ, ଏ କି ଲୀଳା ପ୍ରଭୁ କରୁଛନ୍ତି? ବ୍ରହ୍ମା କହନ୍ତି, ଶୁଣ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆଦ୍ୟା ମୂର୍ତ୍ତି ଭଗବତୋ ନାରସିଂହାକୃତି ନୃପ ନାରାୟଣେନ ପ୍ରଥିତା ମଦନୁଗ୍ରହତସ୍ତ୍ୱୟି। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମହାପ୍ରଭୁ ତାଙ୍କର ପ୍ରାକୃତିକ ପ୍ରକୃତ ବା ଆଦ୍ୟ ସ୍ୱରୂପକୁ ଦର୍ଶନ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସ୍ୱରୂପ ହେଉଛି ନୃସିଂହଙ୍କର ସ୍ୱରୂପ। ତେଣୁ ମହାପ୍ରଭୁ ତାଙ୍କର ଆଦ୍ୟ ସ୍ୱରୂପ ନାରସିଂହାକୃତି, ନରସିଂହ ଆକୃତି ଆପଣଙ୍କୁ ଦର୍ଶନ କରିଛନ୍ତି। ଆଉ ଏ କାହିଁକି ଦର୍ଶନ ଦେଲେ? ମଦନୁଗ୍ରହ, ମୋର ଅନୁଗ୍ରହରୁ, ମୋ କୃପାରୁ ତତେ ମହାପ୍ରଭୁଙ୍କର ଏଇ ସ୍ୱରୂପ ଦର୍ଶନ ହେଲା। ଏଥିରେ ବ୍ରହ୍ମାଙ୍କର ଅହଙ୍କାର ନାହିଁ। ବ୍ରହ୍ମା ଗୁରୁତତ୍ଵକୁ ପ୍ରାଧାନ୍ୟ ଦିଅନ୍ତି। କହିଲେ ଗୁରୁଦେବଙ୍କ କୃପା ହେଲା, ଗୁରୁତତ୍ଵର କୃପା ହେଲା, ତେଣୁ ତତେ ମହାପ୍ରଭୁଙ୍କର ସେ ଆଦ୍ୟ ସ୍ୱରୂପ ନୃସିଂହ ରୂପ ଦର୍ଶନ ହେଲା। ତେଣୁ ହେ ରାଜା, ଦାରବୀ ମୂର୍ତ୍ତିରେଷେତି ପ୍ରତିମା ବୁଦ୍ଧିରତ୍ର ବୈ ମା ଭୂତ୍ତେ ନୃପଶାର୍ଦ୍ଦୂଲ ପରମ ବ୍ରହ୍ମାକୃତିସ୍ତ୍ୱୟಂ। ଯୋଉ କଥା ନାରଦକୁ କହିଥିଲେ, ପୁନଃ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ କି ହେ ରାଜା, ୟାଙ୍କୁ ପ୍ରତିମା ବୁଦ୍ଧି, ଇଏ ସାମାନ୍ୟ ଗୋଟେ ବିଗ୍ରହ, ସାମାନ୍ୟ ମୂର୍ତ୍ତି, କାଷ୍ଠରେ ନିର୍ମିତ, ଦାରୁ ନିର୍ମିତ ମୂର୍ତ୍ତି ବୋଲିକି କଦାପି ୟାଙ୍କୁ ଭାବିବ ନାହିଁ। ଇଏ ଦାରୁ ନୁହନ୍ତି, ଏ ପ୍ରତିମା ନୁହନ୍ତି, ଏ ମୂର୍ତ୍ତି ନୁହନ୍ତି, ଏ ସାକ୍ଷାତ ପରବ୍ରହ୍ମ ତ ସମ୍ମୁଖରେ ଛିଡ଼ା ହେଇଛନ୍ତି। ୟାଙ୍କୁ ଛାଡ଼ିକି ଆଉ ଅନ୍ୟ ଗତି ନାହିଁ। ମା ଭୂତେ ନୃପଶାର୍ଦ୍ଦୂଲ ପରମ ବ୍ରହ୍ମା କୃତିସ୍ତ୍ୱୟಂ। ହେ ନୃପ ଶାର୍ଦ୍ଦୂଲ, ମୁଁ ଆଗରୁ କହିଥିଲି ଗୋଟେ ଥାଏ ସିଂହ ଆଉ ଗୋଟେ ଥାଏ ଶାର୍ଦ୍ଦୂଲ। ଯେମିତି ଡାଇନୋସର ଲୁପ୍ତ ହେଇଗଲେ, ଶାର୍ଦ୍ଦୂଲ ବି ବର୍ତ୍ତମାନ ଆଉ ନାହାନ୍ତି। ବାଲ୍ମୀକି ରାମାୟଣରେ ଶାର୍ଦ୍ଦୂଲର ବର୍ଣ୍ଣନ ହେଇଛି। ଶାର୍ଦ୍ଦୂଲ ଏତେ ବିଶାଳ କାୟ ଥିଲେ, ଗୋଟେ ହାତୀକୁ ତାଙ୍କର ପଞ୍ଜାରେ ଧରିକି ଉଡ଼ିବାର ଶକ୍ତି ଥିଲା ଶାର୍ଦ୍ଦୂଲର। ସିଂହାକୃତି କିନ୍ତୁ ଡେଣା ଥିଲା, ଶାର୍ଦ୍ଦୂଲ ମାନେ ଉଡ଼ୁଥିଲେ। ତେଣୁ ଆପଣ ସିଂହ ନୁହନ୍ତି, ଆପଣ ଶତସିଂହ ସମାନ। ହେ ନୃପ ଶାର୍ଦ୍ଦୂଲ, ଏ ଜଗନ୍ନାଥ ମହାପ୍ରଭୁଙ୍କୁ ସାମାନ୍ୟ ଦାରୁ ବୋଲି କଦାପି ଭାବିବନି। ଏ ସାକ୍ଷାତ ପରବ୍ରହ୍ମ, ପରମ ବ୍ରହ୍ମା କୃତିସ୍ତ୍ୱୟಂ। ଖଣ୍ଡନାत् ସର୍ବଦୁଃଖାନାಂ ଅଖଣ୍ଡାନନ୍ଦଦାନତ ସ୍ୱଭାବାत् ଦାରୁରୂପಂ ହି ପରମ ବ୍ରହ୍ମା ବିଧୀୟତେ। ଖଣ୍ଡନାत् ସର୍ବଦୁଃଖାନାत्, ଏ ମହାପ୍ରଭୁ ସମସ୍ତ ଦୁଃଖକୁ ଖଣ୍ଡନ କରିବାରେ ସମର୍ଥ। ଆଉ ଅଖଣ୍ଡ ଆନନ୍ଦ ଦାନତ, ଏ ଯୋଉ ସଂସାରରେ ସୁଖ ମିଳୁଛି ଏ କ୍ଷଣିକ ସୁଖ, କ୍ଷଣିକ ସୁଖ। ଚିଙ୍ଗମ ଖାଉ ନା, ଚିଙ୍ଗମ ଖାଇଲେ ଯେମିତି ଆଗେ ଆଗେ ମିଠା ଲାଗେ ଆଉ ରସ ସରିଗଲେ ରବର ଚୋବେଇଲା ଭଳିଆ ଲାଗେ, ସେମିତି ସଂସାରର ସୁଖ କ୍ଷଣିକ ସୁଖ। କିନ୍ତୁ ମହାପ୍ରଭୁ ଯେଉଁ ଆନନ୍ଦ ଦିଅନ୍ତି, ଅଖଣ୍ଡ ଆନନ୍ଦ ଦାନତ, ଏ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ଆଉ ସ୍ୱଭାବ ଦାରୁ ରୂପମ ହି, ଏ ଦର୍ଶନ ଦଉଛନ୍ତି ଦାରୁ ରୂପରେ, କିନ୍ତୁ ଏ ଦାରୁ ନୁହନ୍ତି। କିଏ? ପରମ ବ୍ରହ୍ମ ବିଧୀୟତେ, ଏ ସ୍ୱୟଂ ପରମ ବ୍ରହ୍ମ। ତେଣୁ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରୁଛି ସେ ବଡ଼ ଭାଗ୍ୟଶାଳୀ। ମହାପ୍ରଭୁଙ୍କୁ ଛାଡ଼ିକି କୃଷ୍ଣାତ୍ ପରମ କିମପି ତତ୍ତ୍ୱ ଅହಂ ନ ଜାନେ, ବେଦବ୍ୟାସ କହନ୍ତି, ଶ୍ରୀକୃଷ୍ଣଙ୍କ ଉର୍ଦ୍ଧ୍ୱରେ ଆଉ କ'ଣ ତତ୍ତ୍ୱ ଅଛି ମୁଁ ଜାଣିନି। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ ତାଙ୍କୁ ଉର୍ଦ୍ଧ୍ୱରେ କୌଣସି ତତ୍ତ୍ୱ ନାହିଁ। ଇତ୍ଥಂ ଦାରୁମୟୋ ଦେବ ଚତୁର୍ଦେବେଦାନୁସାରତ ସ୍ରଷ୍ଟା ସ ଜଗତାಂ ତସ୍ମାତ୍ ଆତ୍ମାନଂ ଚ ସୃଷ୍ଟବାନ। ଏ ଦାରୁ ରୂପ ଧାରଣ କରିଥିବା ଭଗବାନ ଏ ସାରା ଜଗତକୁ ସୃଷ୍ଟି କରିଛନ୍ତି। ମତେ ବି ଏ ଭଗବାନ ରଚନା କରିଛନ୍ତି। ଆଉ ଏ ଦାରୁ ରୂପରେ ଏ ନିଜ ଇଚ୍ଛାରେ ପ୍ରକଟ ହେଇଛନ୍ତି। ୟାଙ୍କୁ କିଏ ନିର୍ମାଣ କରିନି, ଏ ସ୍ୱୟଂ ଆସିକି ନିଜେ ଏଇ ରୂପରେ ପ୍ରକଟ ହେଇଛନ୍ତି।